ଏଇଟା ବିଷ କାଳ, ଶେଷ କାଳ। ଏ ଯୋଉ ବଜେଟଟା ହେଇଛି, ଶେଷ ମୃତ୍ୟୁ କାଳ ଇଏ। ମୋର ଯେଉଁ ଆଶା ଥିଲା, ଓଡ଼ିଶାକୁ ସ୍ପେଶାଲ ଦୃଷ୍ଟିରେ ଦେଖିବେ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଲେନି, ଯେତେ ଡିମାଣ୍ଡ କଲେ ମଧ୍ୟ। ଏ ମୁଖ୍ୟମନ୍ତ୍ରୀ ମୋର ବାର ବାର ଉଠେଇଲେ, ତାପରେ ଏକଦମ ଶୋଇଗଲେ। ଆଙ୍କର ବି ସେମିତି ଉତ୍ତରଣ ନାହିଁ। ମୁଁ ଭାବିଥିଲି ମନକୁ ଧର୍ମେନ୍ଦ୍ର ପ୍ରଧାନ ଅଛି, ଭିଡ଼ି କିଛି ଆଣିବ, କାହିଁ ସେଭଳିଆ ଜଣାପଡ଼ୁନି। ମୁଁ ଟୋଟାଲଟା ପଢ଼ିନି, ମୁଁ ପଢ଼ିଲା ପରେ କହିବି। ବଜେଟଟା ଆସେ ସାଧାରଣ ଲୋକଙ୍କ ପାଇଁ। ମେନ୍ ବଜେଟଟା ଆସିବା କଥା କୃଷି, କାରଣ ଭାରତବର୍ଷ କୃଷି ଦେଶ। କୃଷି ଚାଷୀଙ୍କ ପାଇଁ ଯଦି କିଛି ନାହିଁ, କିଛି ନାହିଁ। ଚାଷୀଙ୍କ ପାଇଁ କିଛି ନୂଆ ଥିଲା ଭଳିଆ ଦେଖାଯାଉନି। ଦ୍ୱିତୀୟ ମୁଁ ଦେଖୁଥିଲି ଇରିଗେସନ୍, ଜଳସେଚନ, ସେଭଳିଆ କିଛି ନାହିଁ। ତୃତୀୟ ମୁଁ ଦେଖୁଥିଲି ଇଣ୍ଡଷ୍ଟ୍ରି, କିଛି ସେମିତି ନାହିଁ। ଚତୁର୍ଥ ଦେଖୁଥିଲି ବି ଫରେଷ୍ଟ, ଗଛ ଫଛ ଗୁଡ଼ା ଚାରିଆଡ଼େ କଟା ହେଇଯାଉଛି, ଲୋକଙ୍କୁ ରୋଗ ବ୍ୟାପିଲାଣି, ସେଭଳିଆ କିଛି ନାହିଁ। ମେଡ଼ିକାଲ ପାଇଁ ଯେଉଁ ପ୍ରାୟୋରିଟି ମିଳିବା କଥା, ଗୋଟେ ଭଲ ହସ୍ପିଟାଲ ବି ହେଇପାରୁନି। ଗୋଟେ ହେଲ୍ଥ ମାନେ ମିନିଷ୍ଟରଟା ଗୁଳି ହେଲା, ବୁର୍ଲାରେ ଜାଗା ନାହିଁ ଟ୍ରିଟମେଣ୍ଟ ପାଇଁ କି ସମ୍ବଲପୁରରେ ନାହିଁ। ତାକୁ ଆଣିଲେ ଗୋଟେ ପ୍ରାଇଭେଟ, କଟକ ମେଡ଼ିକାଲରୁ ବି ଆଣିଲେନି, ତାକୁ ଆଣିକି ଆପୋଲୋରେ ରଖିଲେ। ତେଣୁ ଏଇଭଳିଆ ଅବହେଳା ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ଏହାର ନିରାକରଣ ପାଇଁ ବ୍ୟବସ୍ଥା କରନ୍ତା, ତାହେଲେ ଖୁବ୍ ଭଲ ହୁଅନ୍ତା। କିଛି ନାହିଁ, ଗୋଟେ ଖାଲି ସୁଅ ଧୂଆଁବାଣ। ଏ ବଜେଟ୍ ସେମିତି ଭଲ ବଜେଟ୍ ନୁହଁ, ନୈରାଶ୍ୟଜନକ ବଜେଟ୍ ହେଇଛି। ପନିପରିବା ଆମର ଯଥେଷ୍ଟ ହେଉଛି, ଆମେ କୋଲ୍ଡ ଷ୍ଟୋରେଜ୍ କରିପାରୁନାହିଁ, ପନିପରିବା ରଖିପାରୁନାହିଁ। ଆମର 162ଟା କୋଲ୍ଡ ଷ୍ଟୋରେଜରୁ ମାତ୍ର 33ଟା ଚାଲିଛି। ଏ ରାଜ୍ୟର ବିକାଶ କ'ଣ ହେବ? ପନିପରିବା ଯୋଗାଇବ କ'ଣ? ଏ ଚାଷୀ ଉପକୃତ କ'ଣ ହେବେ? ଏ ଖାଉଟିମାନେ ଆମେ ବଞ୍ଚିବୁ କେମିତି? ମୁଁ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ କହୁଛି, ବିଧାନସଭାରେ ଉଠାଉଛି ଯେ ଆପଣ କୋଲ୍ଡ ଷ୍ଟୋରେଜ୍ ଯେଉଁଠି ଯେଉଁଟା ଯେଉଁ ପରିବାଟା ଜୋରରେ ଆମଦାନୀ ହେଉଛି, ସେଠି କର। ଏ 4 ବର୍ଷ ଭିତରେ ତ ଗୋଟାଏ ଆଦିବାସୀ ସ୍କୁଲ ଖୋଲା ହେଇନି ଇଣ୍ଡିଆରେ। ଇଣ୍ଡିଆରେ ଗୋଟେ ଆଦିବାସୀ ସ୍କୁଲ ହେଇନି। ଆମର ଏ ଡେରାସ ପାଖରେ ଆଦିବାସୀ ପଡ଼ା, ସେଠି ଭଗବତୀପୁର ଆଶ୍ରମ ସ୍କୁଲ, ତା ଗୋଟେ ହାଇ ସ୍କୁଲ କରିବା ପାଇଁ 20 ବର୍ଷ ହେଲା ଚିତ୍କାର କରୁଛୁ ଆମେ। 40% ହେଉଛନ୍ତି ଚନ୍ଦକା କଟକ ଧରିକିରି ଆଦିବାସୀ। ଗୋଟେ କଲେଜ କରିବା ପାଇଁ ଡିମାଣ୍ଡ କରୁଛୁ, ହେଇପାରୁନି। ଏଇଟା ବିଷ କାଳ, ଶେଷ କାଳ। ଏ ଯୋଉ ବଜେଟଟା ହେଇଛି, ଶେଷ ମୃତ୍ୟୁ କାଳ ଇଏ। ଅମୃତ କାଳ ନୁହଁ। କୋଉଥିରେ କୋଉ ଗୁଣରେ ଅଛି? ନା ଆଦିବାସୀମାନଙ୍କର ଉନ୍ନତି, ନା ଗରିବ ଲୋକଙ୍କର ଉନ୍ନତି, ନା ଚାଷୀଙ୍କର ଉନ୍ନତି। ଏ ବେକାର ଯୁବକ ପାଇଁ କ'ଣ ଅଛି ଏଥିରେ? କାହିଁ ଶିକ୍ଷା କ୍ଷେତ୍ରରେ ତ ଗୋଲ ଆଳୁ, ସ୍ୱାସ୍ଥ୍ୟ କଥା ତ ଶୋଚନୀୟ ଅବସ୍ଥା, ଭୟଙ୍କର ପରିସ୍ଥିତି। ତେଣୁ ଆମେ ସମସ୍ତ ମର୍ମାହତ। ବଜେଟଟା ପୁରା ନୈରାଶ୍ୟଜନକ।